ଆରମ୍ଭ ହେଲା ଭୁବନେଶ୍ୱର ରାୟପୁର ବିମାନ ସେବା। ଆଜି ସକାଳ 6ଟା 10ରେ ଏୟାର ଓଡ଼ିଶାର ବିମାନ ଭୁବନେଶ୍ୱରରୁ ଉଡ଼ାଣ କରିଥିଲା। 18 ସିଟ୍ ବିଶିଷ୍ଟ ଏହି ବିମାନରେ ପ୍ରଥମ ଦିନରେ 9 ଜଣ ଯାତ୍ରୀ ରାୟପୁର ଯାତ୍ରା କରିଛନ୍ତି। 45 ମିନିଟ୍ ପରେ ଅର୍ଥାତ୍ ପାଖାପାଖି 7ଟାରେ ଏହା ରାୟପୁରରେ ପହଞ୍ଚିଥିଲା। ରାୟପୁରରୁ ଯାତ୍ରୀଙ୍କୁ ଧରି ଏୟାର ଓଡ଼ିଶା ବିମାନ ମଧ୍ୟାହ୍ନ 12ଟା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଏହି ବିମାନ ଯାତ୍ରା ପାଇଁ ଟିକେଟର ମୂଲ୍ୟ 4500 ଟଙ୍କା ରଖାଯାଇଛି। ପୂର୍ବରୁ ଭୁବନେଶ୍ୱର ସହ ଛତିଶଗଡ଼ ରାୟପୁରକୁ କେବଳ ବସ୍ ବା ଟ୍ରେନ୍ ଯୋଗେ ଲୋକେ ଯାଆସ କରୁଥିଲେ। ବିମାନ ସେବା ଆରମ୍ଭ ଦ୍ୱାରା ଲୋକଙ୍କର ସମୟ ମଧ୍ୟ ବଞ୍ଚିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ରାୟପୁର ପରେ ଆସନ୍ତା ମାସ ଝାରସୁଗୁଡ଼ାରୁ ରାୟପୁର ମଧ୍ୟରେ ବିମାନ ସେବା ଆରମ୍ଭ ହେବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି।
It is like good, sir. We are connected to the main capital city of Chhattisgarh. So it is good for us. I think more business will flourish and people can easily come and go from Raipur and Bhubaneswar.
ଏଇଟା ନିଶ୍ଚିତ ଭାବରେ ଏଇଟା ତ ଆମକୁ ବିଜନେସ୍, ତାପରେ ଟୁରିଜମ ସବୁଥିପାଇଁ ଏଇଟା ଗୋଟେ ଆମର ସହାୟକ ହେବ। ଆଉ ଯେଉଁ ମେନ୍ କଥା ହେଲା, ରାୟପୁର ପାଇଁ ଆମର ଗୋଟେ କୌଣସି କନେକ୍ଟିଭିଟି ନଥିଲା। ତାପରେ ଇଣ୍ଟରମିଡ଼ିଏଟ୍ କନେକ୍ଟିଭିଟି ଯେଉଁଟା ଉଡ଼ାନ ସ୍କିମ୍ରେ ଯେତେ ଆରମ୍ଭ ହେଲା ପରେ ଏଇଟା ପୁରା ଗୋଟେ ନେଟୱାର୍କ ଭଳିଆ ହେଇଯିବ। ଆଉ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସବୁ ଭଲ ଖବର ଏଇଟା।
ଏୟାର ଓଡ଼ିଶା ଆଜି ଆରମ୍ଭ କରିଛି in between Raipur, Bhubaneswar and Raipur. ତେଣୁ ଯେଉଁ ଡିଷ୍ଟାନ୍ସ ଥିଲା ବହୁତ ମିନିମାଇଜ୍ ହେଇଗଲା ଆଉ ବହୁତ କମ୍ ସମୟ ମଧ୍ୟରେ ଆମେ ଛତିଶଗଡ଼ ରାୟପୁରକୁ ପହଞ୍ଚି ପାରିବା। ଆଉ ବାଇ ରୁଟ୍ ପ୍ରାୟ 6 ଟୁ 7 ଆୱାର ଲାଗୁଥିଲା, ବର୍ତ୍ତମାନ ଓନ୍ଲି 40-45 minute ପହଞ୍ଚି ପାରିବ।